ମହାରାଷ୍ଟ୍ରକୁ ପଛରେ ପକାଇଲା ଓଡ଼ିଶା। ପୁଞ୍ଜି ନିବେଶରେ ଓଡ଼ିଶା ଏକ ନମ୍ବର। ଲକଡାଉନ ସମୟରେ ବି ଅର୍ଥନୈତିକ କାରବାର ଜାରି। ପୁଞ୍ଜି ନିବେଶ ପାଇଁ ଆସିଛି ବଡ଼ ପ୍ରସ୍ତାବ। 5.5 ମାସରୁ ହେବ ରାଜ୍ୟ କରୋନା ମହାମାରୀ ଦେଇ ଗତି କରୁଛି। ଲକଡାଉନ ଓ ସଟଡାଉନ ଯୋଗୁଁ ଅର୍ଥନୈତିକ କାରବାର ମାନ୍ଦା ହୋଇଛି। ହେଲେ ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ଲକଡାଉନ ସମୟରେ ବି ଚାଲିଥିଲା ଅଭିବୃଦ୍ଧି ପାଇଁ ଯୋଜନା, ଯାହାର ଚିଠା ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ନିୟମ ପାଳନ କରି କୃଷି କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ପାଇଁ ବାଟ ଫିଟିଛି। ଏହି ସମୟରେ ଓଡ଼ିଶାକୁ 12,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଛି। ଦେଶରେ ପୁଞ୍ଜି ନିବେଶରୁ 18% ଓଡ଼ିଶାରେ ହୋଇଛି, ଯେଉଁଥିପାଇଁ ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମହାରାଷ୍ଟ୍ରକୁ ପଛରେ ପକାଇ ପୁଞ୍ଜି ନିବେଶର ଶୀର୍ଷ ଛୁଇଁଛି ଓଡ଼ିଶା। କେବଳ ଶିଳ୍ପ ନୁହେଁ, କୃଷି କ୍ଷେତ୍ରରେ ବି ରାଜ୍ୟ ଆଗୁଆ। ଏଥିରେ ଦେଶର ଅଭିବୃଦ୍ଧି ହାର 2.80% ହୋଇଥିବା ବେଳେ ରାଜ୍ୟରେ 7.61% ରହିଛି।
52% ବକ୍ସାଇଟ୍, 33% ଆଇରନ୍ ଓର୍, 25% କୋଇଲା, 11% ପାଣି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ଯୁବା ଶକ୍ତିକୁ ନେଇ ଆଗାମୀ ଭବିଷ୍ୟତ ଓଡ଼ିଶା ପୁରା ଭାରତରେ ଏକ ନମ୍ବର ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହିସାବରେ ପ୍ରତିଷ୍ଠିତ ହେବ।
ଗତ ଜୁଲାଇ ମାସରେ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଚାରୋଟି କମ୍ପାନୀ ସହ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା। ଏହି କମ୍ପାନୀମାନେ ବିଭିନ୍ନ ଆଇଟିଆଇରେ ପ୍ରଶିକ୍ଷଣ ଦେବେ। ସେହିପରି ଇନସ୍ ଶ୍ୟାମ Metallics and Energy Limited, Wellman Steels, Gange Saphalya Private Limited ପରି କମ୍ପାନୀ ରାଜ୍ୟରେ 2172.92 କୋଟି ଟଙ୍କାର ପ୍ରକଳ୍ପ କରିବାର ମଞ୍ଜୁରୀ ପାଇଛନ୍ତି, ଯାହା 1122 ନିଯୁକ୍ତି ସୃଷ୍ଟି କରିବ। ସେହିସବୁ ପୁଞ୍ଜି ନିବେଶର ମୁଖ୍ୟ କାରଣ ହେଉଛି ଗତ 4 ବର୍ଷରେ ହୋଇଥିବା ଦୁଇ ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ବିଭିନ୍ନ ରାଜ୍ୟରେ ରୋଡ୍ ଶୋ କରି ବଡ଼ ବଡ଼ ଶିଳ୍ପପତିଙ୍କ ସହ ନିଜେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2016ରେ 28ଟି ପ୍ରସ୍ତାବ ଆସିଥିଲା, ଯେଉଁଥିରେ 18,434 କୋଟି ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି ହୋଇଥିଲା। ଏହା 27,565 ନିଯୁକ୍ତି ପାଇଁ ବାଟ ଫିଟାଇଥିଲା। ସେହିପରି 2018 ରୋଡ୍ ଶୋରେ 15ଟି କ୍ଷେତ୍ରରୁ 4.19 ଲକ୍ଷ କୋଟି ନିବେଶକୁ ଦିଗ ମିଳିଥିଲା, ଯାହା 5.91 ଲକ୍ଷ କୋଟି ନିଯୁକ୍ତି ଦେବ।
ଏହି ଇଣ୍ଡଷ୍ଟ୍ରିଆଲାଇଜେସନ ସଫଳ ରୂପାୟନ ହେଲେ ଓଡ଼ିଶାର ଶିକ୍ଷିତ ବେକାର ଏବଂ କୁଶଳୀ କାରିଗରମାନେ ରୋଜଗାର ପାଇବେ, ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଏହା ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରିବ।
ପ୍ରଥମ ରାଜ୍ୟ ଯେଉଁଥିରେ ଆମେ ମିଲେଟ୍ ମିଶନ କରିଛୁ, ମିଲେଟ୍କୁ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଆଦିବାସୀ ଅଞ୍ଚଳରେ ଯେଉଁ ଥାଳିରୁ ମିଲେଟ୍ ହଜି ଯାଇଥିଲା, ସେ ଫେର ଫେରି ଆସିଛି ଏବଂ ଏଥିପାଇଁ ଦେଶରେ ଖୁବ୍ ଜୋରରେ ସମସ୍ତେ ଜାଣିଲେଣି ଯେ ଓଡ଼ିଶା ଗୋଟେ ନୂଆ ଧରଣର ଅପପୁଷ୍ଟି ବିରୁଦ୍ଧରେ ଯେଉଁ ଲଢ଼େଇରେ ଏଥିରେ ଗୋଟେ ବହୁତ ଆଗୁଆ ଅଛି।
ଜୁଲାଇ ମାସରୁ ନିୟମ କୋହଳ ହୋଇଥିଲା। ଶିକ୍ଷା, ବ୍ୟାପାର ସହ ଅନେକ କ୍ଷେତ୍ରରେ କାର୍ଯ୍ୟ ପାଇଁ ବାଟ ଫିଟିଥିଲା। ରାଜ୍ୟ ସରକାର ପୂର୍ବରୁ କରିଥିବା ଯୋଜନା ଯୋଗୁଁ ଲକଡାଉନ ନିୟମ କୋହଳ ହେବା ମାତ୍ରେ ଅର୍ଥନୈତିକ ସଂସ୍କାର ପାଇଁ ବାଟ ଫିଟିବାକୁ ଲାଗିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।